ତିଥିରେ ତପସ୍ୟା କରନ୍ତି ନାରୀ ରତନ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ତପସ୍ୟା କରନ୍ତି ନାରୀ ରତନ। ପବିତ୍ର ମନରେ ଭକତି ଚିତ୍ତରେ ସେବନ୍ତି ସ୍ୱାମୀ ଚରଣ। ପତି ଗତି କାରଣ, ପତି ବିନା ନାହିଁ ପରିତ୍ରାଣ, ପତି ଗତି କାରଣ।
ତମେ ରାମଚନ୍ଦ୍ର ହେଇ ନା ପାର, ସତ୍ୟବାନ ହେଇପାରବ ବାପା?
ତୋର ବୁଆ ହେମି ବୋ, ତୋର ବୁଆ ହେମି। ଶଳା। କେନ୍ତା କରୁଛି ଦେଖ, ଉପାସ କରି ପାରୁନି, କେନ୍ତା କରୁଛି ମା।
ତମେ କେନ୍ତା ହେସ? ହେତାର କଥାକେ ତମେ ଘର ଘୁଷାଛ। ଏ ବାବୁ, ତୁଇ ଯା ତ ଯା।
ହଁ, ହଁ।
ପତି ଚିତ୍ତେ ମତି ଲଗାଇ ସାବିତ୍ରୀ କରିଥିଲେ ବ୍ରତ। ପତି ଚିତ୍ତେ ମତି ଲଗାଇ ସାବିତ୍ରୀ କରିଥିଲେ ବ୍ରତ। ଏ ବ୍ରତ ବଳରେ ଯମରାଜ ଦିନେ ହୋଇଥିଲେ ପରାହତ। ମୃତ ସ୍ୱାମୀଙ୍କ ପ୍ରାଣ ବଞ୍ଚାଇଥିଲେ ସେ ନାରୀ ରତନ ସ୍ୱାମୀଙ୍କ ପ୍ରାଣ। ସକାଳୁ ଉଠିଣ ଶଯ୍ୟା ତ୍ୟାଗ କରି ବିଧିବତ ନାରୀ। ସକାଳୁ ଉଠିଣ ଶଯ୍ୟା ତ୍ୟାଗ କରି।